ହାତୀ ଆତଙ୍କ ପରେ ଦେଖାଦେଇଛି ମାଙ୍କଡ଼ ଆତଙ୍କ।
ଆଜ୍ଞା, ମାଙ୍କଡ଼ର ଏଠି ଯେଉଁ ପ୍ରତାପ, ରାତି 12ଟାରେ ବି ଝିଅ ବୋହୂ ଯଦି ବାହାରକୁ ଉଠୁଛନ୍ତି, ସେ କେଉଁଠି ନାହିଁ କେଉଁଠି ଥିବ, ସେ ଛପିକିରି ଭସ୍ କିଣି ଚାଲି ଆସିକିରି କାମୁଡ଼ି ମାଉଁସ ପୁଳା ପୁଳା ତାଙ୍କର ଚମଡ଼ାରୁ ଉଠେଇକି ନେଇ ଚାଲି ଯାଉଛନ୍ତି।
ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ସତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତରପ୍ରତାପ ଓ ରାଖିପାଟଣା ଗ୍ରାମରେ ଚାଲିଛି ମାଙ୍କଡ଼ ରାଜ।
ଆଜିକି 4 ଦିନ ହେବ ଆମ ଉତ୍ତରପ୍ରତାପ ଏବଂ ରାଖିପାଟଣା ଗାଁରେ ପ୍ରାୟତଃ 200 250 ମାଙ୍କଡ଼ ଅଛନ୍ତି। କିନ୍ତୁ ତା ଭିତରେ ଗୋଟେ ମାଙ୍କଡ଼, ଯେଉଁ ବୁଢ଼ା ମାଙ୍କଡ଼, ଦନ୍ତା ମାଙ୍କଡ଼, ସେ ପାଗଳ ହୋଇଯାଇଛି। ସେ ଆଜିକି 4 ଦିନ ହେବ ପ୍ରାୟ ଗୋଡ଼େଇ ବୁଲୁଛି, ସମସ୍ତଙ୍କୁ କାମୁଡ଼ି ଗୋଡ଼େଇ ଗୋଡ଼ଉଛି।
ମାଙ୍କଡ଼ଙ୍କ କାମୁଡ଼ିବା ଭୟରେ ସାଧାରଣ ଲୋକେ ଭୟଭୀତ ଅବସ୍ଥାରେ ଘରୁ ବାହାରିବାକୁ ଅକ୍ଷମ ହୋଇପଡ଼ିଛନ୍ତି ଏବଂ 3 ଦିନ ଧରି ସ୍କୁଲ ମଧ୍ୟ ବନ୍ଦ ଅଛି।
ପ୍ରିକସନ୍ ନେଇଛୁ। ଖାଇଲା ବେଳେ ପିଲାମାନଙ୍କର ଆମ କମିଟି ମେମ୍ବର ମାନେ ଆସୁଛନ୍ତି, ମ୍ୟାକ୍ସିମମ୍ ସମୟରେ ସେମାନେ ଜଗା ରଖା କରୁଛନ୍ତି, ଖାଉଛନ୍ତି। କେବଳ ମାନେ ଏଇ ଚାରିକଡ଼ରେ ଯେଉଁ ଗଛ ରହିଯାଇଛି, ଜଙ୍ଗଲିଆ ହେଇଛି ପରିବେଶ, ସେଥିପାଇଁ ମାଙ୍କଡ଼ମାନଙ୍କୁ ରହିବା ସୁବିଧା ହେଉଛି। ଏକାଥରେ ଯେଉଁଦିନ ବି ଆସୁଛନ୍ତି, ପିଲାମାନଙ୍କର ପ୍ରକୃତରେ ନିରାପତ୍ତା ପାଇଁ ଭାରି ଆମେ ବି ବ୍ୟସ୍ତ ଅଛୁ।
5ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ବେଳେ ଜଣେ କଟକ ମେଡିକାଲରେ ଗୁରୁତର ଅବସ୍ଥାରେ ଅଛନ୍ତି।
ଆଜିକି 3 ଦିନ 4 ଦିନ ହେଇଗଲାଣି, ଆମେ ରାଖିପାଟଣା ଗ୍ରାମରେ ମାଙ୍କଡ଼ ପୁରା ଉତ୍ପାତ କରୁଛି। ଆଉ ଜମିବାଡ଼ି ଯାଇ ହେଉନି କି ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି।
ଏମିତି ଉପଦ୍ରବ କରୁଛି ଯେ ଆମ ଗ୍ରାମବାସୀ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। 3-4 ଜଣଙ୍କୁ ମାଙ୍କଡ଼ କାମୁଡ଼ି ପକାଇଲାଣି ଏବଂ ଗୋଟିଏ ଲୋକ ଗୁରୁତର ହେଇକି ସେ କଟକ ମେଡ଼ିକାଲରେ ଭର୍ତ୍ତି।
ଏତେ ଉତ୍ପାତ କରୁଛନ୍ତି, ଯାହାଦ୍ୱାରା କି ଆମର ଯେଉଁ ଫସଲ ବିଲରେ କରୁଛୁ, ଏ ମାଙ୍କଡ଼ ଯେଉଁ କାମୁଡ଼ା କାମୁଡ଼ି କଲେଣି, ବର୍ତ୍ତମାନ ଆମେ ତ ବିଲକୁ ଫସଲ ଯାଇପାରୁନୁ।
ରାତିରେ 12ଟାରେ ବି ସେ କାମୁଡ଼ୁଛି ଆଜ୍ଞା। ଝିଅ ବୋହୂ ପଦାକୁ ବାହାରି ପାରୁନାହାନ୍ତି, ଛୁଆ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ଗୋଟେ ବନ୍ଧୁବାନ୍ଧବ କିଏ ଆସିପାରୁନାହାନ୍ତି, ଫରେଷ୍ଟ ବାଲା ଆସିଥିଲେ ବି ତାକୁ ସେ ଧରି ପାରୁନାହାନ୍ତି।
ଏହି ମାଙ୍କଡ଼ମାନଙ୍କୁ ଧରିବାକୁ ଚେଷ୍ଟା କରି ଜଙ୍ଗଲ ଅଧିକାରୀମାନେ ବିଫଳ ହୋଇଥିବାରୁ ଗ୍ରାମରେ ଆତଙ୍କ ସହିତ ଜନ ଅସନ୍ତୋଷ ଦେଖାଦେଇଛି। ଧର୍ମଶାଳାରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।